ରାଜରାସ୍ତାରେ ଯାନବାହନ ଅଟକାଇ ଲୁଟ୍ କରୁଥିବା ଅଭିଯୋଗରେ 10 ଜଣଙ୍କୁ ଗିରଫ କରିଛି ବୌଦ୍ଧ ଆଦର୍ଶ ପୋଲିସ ଥାନା। ଏମାନଙ୍କ ମଧ୍ୟରେ 3 ଜଣ ସାବାଳକ ଥିବା ସହିତ 7 ଜଣ ନାବାଳକ ଥିବା ଜଣାପଡ଼ିଛି। ଅଭିଯୁକ୍ତମାନଙ୍କ ନିକଟରୁ ବ୍ୟବହୃତ ମାରଣାସ୍ତ୍ର ସହିତ ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ପୋଲିସ ସୂଚନା ଅନୁଯାୟୀ, ଏମାନେ ଗତ କିଛିଦିନ ହେବ 7 ନମ୍ବର ଜାତୀୟ ରାଜପଥ ନୂଆପଡ଼ା ଏବଂ ଲାଣ୍ଡିବନ୍ଧ ନିକଟରେ ବିଳମ୍ବିତ ରାତିରେ ଯାତାୟାତ କରୁଥିବା ଯାନବାହନଗୁଡ଼ିକୁ ଅଟକାଇ ଟଙ୍କା ଆଦାୟ କରୁଥିବା ନେଇ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ଗତ 3 ତାରିଖ ଦିନ ନୂଆପଡ଼ା ଟୋଲ୍ ଗେଟ୍ ନିକଟରେ ଦୁଇଟି ବସ୍କୁ ଅଟକାଇ ମାରଣାସ୍ତ୍ର ଦେଖାଇ ଡ୍ରାଇଭରଙ୍କଠାରୁ ଟଙ୍କା ଲୁଟ୍ କରିଥିବା ନେଇ ଡ୍ରାଇଭର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ଟିମ୍ ଗଠନ କରି ସେହି ଅଞ୍ଚଳରେ ପେଟ୍ରୋଲିଂ କରୁଥିଲେ ଏବଂ 5 ତାରିଖ ଦିନ ଜଣେ ଅଭିଯୁକ୍ତ ମାରଣାସ୍ତ୍ର ଧରି ରାସ୍ତାରେ ବୁଲୁଥିବା ବେଳେ ତାକୁ ଅଟକ ରଖି ପଚରାଉଚରା କରିଥିବା ବେଳେ ସମସ୍ତ ଅଭିଯୁକ୍ତଙ୍କ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ପୋଲିସ ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ତେବେ ଅଭିଯୁକ୍ତମାନଙ୍କ ମଧ୍ୟରେ ମହୁଲବୁରି, ଚମ୍ପାପୁର, ମଥୁରା, ନୂଆପଡ଼ା ଏବଂ ଖଜୁରୀପଡ଼ା ଗ୍ରାମର 7 ନାବାଳକ ରହିଛନ୍ତି। ନାବାଳକମାନଙ୍କୁ କିଶୋର ନ୍ୟାୟ ବୋର୍ଡରେ ହାଜର କରାଯାଇଥିଲା। ବାକି 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ସେମାନଙ୍କ ପିଲାଙ୍କୁ ମିଛ କେସ୍ରେ ପୋଲିସ ଫସାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମାନସିକ ଭିନ୍ନକ୍ଷମ ନାବାଳକ କିପରି ଡକାୟତି କଲା, ସେ ନେଇ ପ୍ରଶ୍ନ କରିଛନ୍ତି ପରିବାର ଲୋକେ। ଏହାସହ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ଦାବି କରିଛନ୍ତି। ନ୍ୟାୟ ନ ମିଳିଲେ ସେମାନେ ମାନବ ଅଧିକାର କମିଶନର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ନିର୍ବାଚନ ପର୍ବ ଆରମ୍ଭ ହେବା ସହ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ହିଂସା ଆରମ୍ଭ ହୋଇଛି। ମନମୁଣ୍ଡା ଥାନା ଅଞ୍ଚଳରେ ରାଜନୀତି ଘଟଣାକୁ ନେଇ ମରଣାନ୍ତକ ଆକ୍ରମଣ ଘଟଣା ଘଟିଯାଇଥିବା ଜାଣିବାକୁ ମିଳିଛି। ବରଗଛା ଗ୍ରାମର ଗୋଟିଏ ଜାଗାରେ ବିଜେପି ପତାକା ବନ୍ଧା ହୋଇଥିଲା। ଉକ୍ତ ଗ୍ରାମର ଉମେଶ ଲୋହା ଆଜି ସକାଳ ପ୍ରାୟ 9ଟା ସମୟରେ ତାହା ଘିଚି ତଳେ ପକାଇ ଦେଇଥିଲା। ଉକ୍ତ ଗ୍ରାମର ହିମାଂଶୁ ଭୋଇନା ତାହା ଦେଖି ମନା କରିଥିଲା। ସେଥିରେ ଉମେଶ ଉତ୍ତ୍ୟକ୍ତ ହୋଇ ହିମାଂଶୁକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲା। ତୋର କ'ଣ ଯାଉଛି ଯେ କହୁଛୁ ବୋଲି କହିଲା ଏବଂ ମାରି ଶେଷ କରିଦେବାର ଧମକ ଦେଇ ଏକ ପଥର ହିମାଂଶୁର ମୁଣ୍ଡରେ କଚାଡ଼ି ଦେଇଥିଲା। ଫଳରେ ତାଙ୍କ ମୁଣ୍ଡ ଗଭୀର ଭାବେ ଫାଟି ପ୍ରବଳ ରକ୍ତସ୍ରାବ ହେଲା। ଘଟଣା ଥାନାରେ ଜଣାଇଲେ ଜୀବନରୁ ମାରି ଶେଷ କରିଦେବାର ଉମେଶ ଧମକ ଦେଇଥିବା ହିମାଂଶୁଠାରୁ ଜାଣିବାକୁ ମିଳିଛି। ହିମାଂଶୁ ଏନେଇ ଥାନାରେ ଲିଖିତ ଅଭିଯୋଗ କଲା ପରେ ପୋଲିସ ଏହାର ତଦନ୍ତ ଚଳାଇଥିବା ଜାଣିବାକୁ ମିଳିଛି।
ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ତାର ଅନୁଭୂତି ବୌଦ୍ଧ ଓ ହରଭଙ୍ଗା ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଥିଲା। କିଛିଦିନ ହେବ ପାଗର ସାମାନ୍ୟ ପରିବର୍ତ୍ତନ, ମେଘୁଆ ପାଗ ହେତୁ ଗରମରୁ ଟିକେ ତ୍ରାହି ମିଳିଥିଲା। ବ୍ଲକର ବୌଦ୍ଧ, ଚାରିଛକ, ଆଡ଼େଣୀଗଡ଼, ମାଧପୁର, କଳାକୁଠା, ବାରିଙ୍ଗ, ବଦଳାସାହି ସହ ପ୍ରାୟ ଅଞ୍ଚଳରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ଏତିକି କୁଆପଥର ସାଙ୍ଗକୁ ଜୋରରେ ପବନ ମଧ୍ୟ ହୋଇଥିଲା। ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ବର୍ଷା ସାଙ୍ଗକୁ ପବନ ହୋଇଥିଲା। ଫଳରେ ଛୋଟ ଛୋଟ ଗଛଗୁଡ଼ିକ ମଧ୍ୟ ପବନରେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ବର୍ଷା ଯୋଗୁଁ ଦୀର୍ଘଦିନର ଅସହ୍ୟ ଗରମରୁ ଟିକେ ଟିକେ ଆଶ୍ୱସ୍ତି ଅନୁଭବ କରିଛନ୍ତି ଅଞ୍ଚଳବାସୀ। ଅକ୍ଷୟ ତୃତୀୟା ଆସୁଥିବାରୁ ଚାଷୀଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଇଥିବା ଦେଖିବାକୁ ମିଳିଥିଲା। ଅକ୍ଷୟ ତୃତୀୟା ପୂର୍ବଦିନ ବର୍ଷା ହେବା ଆଗାମୀ ଦିନରେ ଚାଷ ପାଇଁ ଏକ ଶୁଭ ସଂକେତ ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି।
ପୂର୍ବତଟ ରେଳପଥର କାର୍ଯ୍ୟକାରୀ ମହାପ୍ରବନ୍ଧକ ମହେଶ କୁମାର ବେହେରା ଗତକାଲି ବୁଧବାର ଦିନ ବଲାଙ୍ଗୀର ଖୋର୍ଦ୍ଧା ରୋଡ ରେଳ ଲାଇନ୍ ପ୍ରକଳ୍ପର ବୌଦ୍ଧ ଚମ୍ପାପୁର ରେଳ ସେକ୍ସନର ନିରୀକ୍ଷଣ କରିଛନ୍ତି। ନିରୀକ୍ଷଣ ସମୟରେ ଶ୍ରୀ ବେହେରା ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ବନ୍ଧରେ ଅବଗତ ହୋଇଛନ୍ତି। ନିର୍ମାଣ କାର୍ଯ୍ୟ ଅଗ୍ରଗତିର ସମୀକ୍ଷା କରି ପ୍ରକଳ୍ପର ଠିକ୍ ସମୟରେ କାର୍ଯ୍ୟ ଶେଷ କରିବା ଏବଂ ପ୍ରସ୍ତାବିତ ଷ୍ଟେସନରେ ଯାତ୍ରୀଙ୍କ ସୁବିଧା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଶ୍ରୀ ବେହେରା ରେଳ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଏହି ପ୍ରକଳ୍ପର ମୋଟ ଦୈର୍ଘ୍ୟ 301 କିଲୋମିଟର ମଧ୍ୟରୁ ମୋଟ 152.805 କିଲୋମିଟର ରେଳ ଲାଇନ୍ କାର୍ଯ୍ୟକ୍ଷମ ହୋଇସାରିଛି। ଏହି ପ୍ରକଳ୍ପ ଶୀଘ୍ର ଶେଷ ହେବା ପାଇଁ ରେଳବାଇ ଉଭୟ ପାର୍ଶ୍ୱରୁ, ଅର୍ଥାତ୍ ଖୋର୍ଦ୍ଧା ରୋଡ ଏବଂ ବଲାଙ୍ଗୀର ପାର୍ଶ୍ୱରୁ ଏହି ପ୍ରକଳ୍ପରେ ନିର୍ମାଣ କାର୍ଯ୍ୟ କରୁଛି। ଖୋର୍ଦ୍ଧା ରୋଡରୁ ଦଶପଲ୍ଲା ପର୍ଯ୍ୟନ୍ତ 105.8 କିମି ଏବଂ ବଲାଙ୍ଗୀରରୁ ସୋନପୁର ପର୍ଯ୍ୟନ୍ତ 47 କିମି ରେଳଲାଇନ୍ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇସାରିଛି। ବଲାଙ୍ଗୀର ଖୋର୍ଦ୍ଧା ରୋଡ ପ୍ରକଳ୍ପର ରେଳଲାଇନ୍ ନିର୍ମାଣ କାର୍ଯ୍ୟ ଅଗ୍ରଗତିରେ ଅଛି। ସୋନପୁର, ପୁରୁଣାପାଣି, ଝରମୁଣ୍ଡା, ବୌଦ୍ଧ ମଧ୍ୟରେ ପ୍ରାୟ 22 କିଲୋମିଟର ରେଳଲାଇନ୍ ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇସାରିଥିବା ବେଳେ ଏହି ମାର୍ଗରେ ସଫଳତାର ସହିତ ଇଞ୍ଜିନ୍ ପରୀକ୍ଷଣ କାର୍ଯ୍ୟ ମଧ୍ୟ କରାଯାଇଛି। ଏହା ବ୍ୟତୀତ ଝରମୁଣ୍ଡାଠାରୁ ଚମ୍ପାପୁର ପର୍ଯ୍ୟନ୍ତ ରେଳଲାଇନ୍ ନିର୍ମାଣ କାର୍ଯ୍ୟ ଚାଲିଛି। ବୌଦ୍ଧ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ ନିଯୁକ୍ତ ସାଧାରଣ ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଲକ୍ଷ୍ମଣ ବିନୱାଡ଼େ ଗୁରୁବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିର୍ବାଚନ କଣ୍ଟ୍ରୋଲ ରୁମ୍ ପରିଦର୍ଶନ କରି ସାଧାରଣ ନିର୍ବାଚନ ପରିଚାଳନା ସମ୍ପର୍କିତ ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ। ସାଧାରଣ ପର୍ଯ୍ୟବେକ୍ଷକ ଜିଲ୍ଲା ନିର୍ବାଚନ ବିଭାଗ ବୁଲି ଜିଲ୍ଲା control room, web casting, media certification, monitoring ଏବଂ media control room, C vigil, ESMS, EEM team, ଯାନବାହନ ପାରମିଶନ, ଭିଡିଓ ଭିଉଇଂ କାମ ଅନୁଧ୍ୟାନ କରିଥିଲେ। ଏହି ପରିଦର୍ଶନ ସମୟରେ ପର୍ଯ୍ୟବେକ୍ଷକଙ୍କ ସହ CDO cum EO Anurodha Pradhan, deputy collector Saswat Pradhan, Suchismita Behera, S Mugri, ଜିଲ୍ଲା ଅଡିଟ୍ ଅଫିସର ରଜନୀକାନ୍ତ ସେଠ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।